ଆପଣମାନେ ସବୁ କେମିତି ଅଛନ୍ତି? ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 11ଟା 15 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ପୁଅ ତାର ବସିକି ପଢ଼ୁଛି, ଦେଖିପାରୁଥିବେ। ସେଇ ରୁମ୍କୁ, ମୋ ବ୍ୟାକ୍ ସାଇଡ଼୍ ରୁମ୍କୁ ଦେଖନ୍ତୁ, ଚେୟାର ଉପରେ ବସିକି ପୁଅ ପଢ଼ୁଛି ସେଠି। ତ ପାଗ ବି ଏଠି ନା କେମିତି କୋହଲା କୋହଲା ଟାଇପ୍ର କରୁଛି। କାଲି ଯେଉଁ ହସ୍ପିଟାଲ ଯାଇଥିଲି, କହୁଥିଲି ଆପଣଙ୍କୁ, ମାର୍କେଟ ଉପରେ 26 ଡିଗ୍ରୀ ସେଲସିୟସ୍ ଗରମ ଅଛି, ଏଠି 20 ଡିଗ୍ରୀ। ଆଉ ବେଳେବେଳେ ଏଠି କ'ଣ ହୁଏ ଜାଣିଛନ୍ତି? ୱେଦର ଏମିତି ଚେଞ୍ଜ ହୁଏ, ଏଠି ବର୍ଷା ହେଉଥିବ, ଏଠୁ ଡିଷ୍ଟାନ୍ସ ହେଉଛି ମାର୍କେଟ ଆମର 8 କିଲୋମିଟର ଖଣ୍ଡେ ହେବ, ତ ଡିଷ୍ଟାନ୍ସରେ ବର୍ଷା ହେଉନଥିବ, ଏଠି ଯଦି ଖରା ହେଉଥିବ ସେଠି ବର୍ଷା ହେଉଥିବ, ଏଇଭଳିଆ ମାନେ ହୁଏ। ତ ଏବେ ପାଗ ମାନେ ଟିକେ ଜଷ୍ଟ ଖରା ଟିକେ କରୁଛି, ପାଗ କେମିତି କେମିତି କରୁଛି ଦେଖନ୍ତୁ। ଆଉ କାଲି ଯେଉଁ ହସ୍ପିଟାଲ ଯାଇଥିଲି, ଆପଣମାନେ ମାନେ ବ୍ଲଗ୍ଟା ଦେଖିବେ, ବହୁତ ଖୁସି ହେଇଯିବେ ଦେଖିକି। ତାପରେ କ'ଣ ହେଉଛି, ଆଉ ପୁଅ ଆସିଲା ପରେ ଆଗ ଥର ଯେଉଁ ମାନେ ଟୀକାଟା ନେଇଥିଲା ଯେଉଁ, ସେଥିରେ ଯେଉଁ ରିଆକ୍ଟ କରିଥିଲା, ଏଥର ସେତେ ନାହିଁ, କିନ୍ତୁ ଆଗଥର ଏତେ ଜ୍ୱର ଆସିନଥିଲା, ଏବେ କିନ୍ତୁ ତାକୁ ଜ୍ୱର ଆସିଛି। କାଲି ମୁଁ ମାନେ 6 ଆୱାର 6 ଆୱାରରେ ତାକୁ ଦେଇଥିଲି ଜ୍ୱର ମେଡ଼ିସିନ। ଏବେ ଚୁପଚାପ ଭାଇ ତାର ପଢ଼ୁଛି ବସିକି, ସେ ତାର ଅନେଇଛି ଚୁପଚାପ। ତ ମୁଁ କହିଲି ଯାଉଛି ରୋଷେଇ କରିଦେବି। ତ ଆଜି ରୋଷେଇରେ ମୁଁ ଭାତ କରିସାରିଲିଣି, ଡାଲି ବି ସିଝିଗଲାଣି। ସକାଳର ବ୍ରେକଫାଷ୍ଟ ଯେଉଁ ସବୁ ଖାଇଥିଲି ସେସବୁ ବାସନ ଏବେ ସାଙ୍ଗେ ସାଙ୍ଗେ ଧୋଇକି ଆସିଲି। ଆଉ ଆଜି ତାପରେ ଆଜି ବି ଟିକେ ମୁଣ୍ଡ ଧୋଇ ଦେଇଥିଲି ମୁଁ, ତ ସେମିତି ବାନ୍ଧିକି ରଖିଛି। ଏବେ ଯାଉଛି ଟିକେ ତାକୁ ଶୁଖେଇଦେବି, ନହେଲେ ପୁରା ଥଣ୍ଡା ହେବ ଫେର। ମୁଁ କହିଲି କାମ ସରୁ, କାରଣ ଚୁଟି ଖୋଲା କରିକି କାମ କରିବେ ନା, ଯଦି ଗୋଟେ ଦୁଇଟା ଚୁଟି କେଉଁଠି ପଡ଼ିଯିବ ସର୍ବନାଶ ହେଇଯିବ, ସମସ୍ତେ ହାଲ୍ଲା କରିବେ, ଆଉ ଭଲ ବି ଲାଗେନି ଚୁଟି ପଡ଼ିଲେ କେଉଁଠି। ତ ମୁଁ ସେଇଆ କହିଲି କାମ ଟିକେ ସରିଯାଉ, ତାପରେ ଚୁଟି ଶୁଖେଇବି, କିନ୍ତୁ ଛୁଆକୁ ବି ଥଣ୍ଡା ହେଇଯିବ ଭାବୁଛି ନା, ମାନେ ପରେ ରୋଷେଇ କରିବି। ଡାଲି ଭାତ ତ ହେଇଯାଇଛି, ଖାଲି ତରକାରୀ ବାକି ଅଛି। ଯାଉଛି ଆଗେ ମାନେ ଡ୍ରାଏ ମାରିଦେବି ଭାବୁଛି, ଚୁଟିଟା ଡ୍ରାଏ ମାରିଦେବି। ସବୁ କାଢ଼ି ଦେଇଥିଲି, କାନର ଇଏ ସବୁ କାଢ଼ି ଦେଇଥିଲି, ତ ଏବେ ପିନ୍ଧିବି ଯାଉଛି ଭାବୁଛି। ସେଇଟା କାଢ଼ିକି ରଖିଦେଇଛି, ଭାବୁଛି ଆଉ ଗୋଟେ ଯାଉଛି ଇମିଟେସନ୍ ଗୋଟେ ପିନ୍ଧିବି, ବହୁତ ଦିନ ହେଲା ମୁଁ ପିନ୍ଧିନି, ଯାଉଛି ପିନ୍ଧିବି ଏବେ। ତ ଆଉ ଏବେ ଯେଉଁ କରିବି ଗୋଟେ କଞ୍ଚା କଦଳୀର ରେସିପି ଭାବୁଛି ଟ୍ରାଏ କରିବି ତରକାରୀଟା, ଯେଉଁ କଞ୍ଚା କଦଳୀ, ସେଇଟା ୟୁଟ୍ୟୁବରୁ ହିଁ ଦେଖିଛି, ମୋର ଇନୋଭେଟେଡ଼ ଆଇଡ଼ିଆ ନୁହେଁ। ଯଦି ଇନୋଭେଟେଡ଼ ଆଇଡ଼ିଆ କିଛି ମିକ୍ସ କରିପାରେ, କିନ୍ତୁ ସେଇଟା ଟ୍ରାଏ କରିବି କେମିତି ଲାଗୁଛି। ଯଦି ଭଲ ଲାଗିବ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। କଞ୍ଚା କଦଳୀକୁ ଲମ୍ବା ଲମ୍ବା କାଟିକି କଲାବେଳେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗିବ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିଥିବେ, ଆଉ ଯଦି ଟ୍ରାଏ କରିଥିବେ ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ ଏବେ ଦେଖିବା ପୁଅ ତାର କ'ଣ କରୁଛି। ଏଇଠି ଲାର୍ନ କରୁଛି, ଭେସ୍ ଲାର୍ନ କରୁଛି। ଆଉ ହଁ, ଅଣ୍ଡାର ଚପ୍ଟା ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ? ଯଦି ଟ୍ରାଏ କରିଥିବେ ତାହେଲେ ନିଶ୍ଚିନ୍ତ ମାନେ ସେୟାର କରିବେ ମୋ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଡେଲି ଡେଲି ଫ୍ରିଜ୍ରେ ଟିକେ ମାନେ ହାତ ମାରିଦିଏ, ମାନେ ଫ୍ରିଜ୍ ଉପରେ ଯେଉଁ ଧୂଳି ହେଇଥାଏ ସେଗୁଡ଼ାକ ମୁଁ ଡେଲି ଡେଲି ହାତ ମାରିଦିଏ। ଏବେ ଟିକେ ଟାଇମ୍ ଅଭାବରୁ ମୁଁ 2-3 ଦିନରେ ଥରେ, ମାନେ ସରି, 2-3 ଦିନରେ ଥରେ ମାନେ ପୋଛି ଦେଉଛି। ଖାଲି ଶୁଖିଲା ଏମିତି କପଡ଼ାରେ ପୋଛିଦିଏ, ଟିକେ ଖାଲି ଓଦା କରିକି। ଆଉ ଭଲସେ ଗୋଟେ ସପ୍ତାହରେ ଥରେ ମୁଁ ତାକୁ ଭଲସେ ସଫା କରେ। ତ ସଫା କରି ସାରିକି ଏବେ ଘର ଟିକେ ଓଳେଇ ଦେଇକି ଆସିଲି, ଲଞ୍ଚ ବନେଇବି। ଲଞ୍ଚରେ ଆଜି କଞ୍ଚା କଦଳୀର ଗୋଟେ ତରକାରୀ ବନାଉଛି। ତ ସେଇ କଞ୍ଚା କଦଳୀକୁ ଦେଖୁଥିବେ, ଗୋଟେ କଞ୍ଚା କଦଳୀକୁ 2 ପିସ୍ କରିଛି, ଟିକେ ଛୋଟ ସାଇଜ୍ର ଥିଲା। ଯଦି ଆପଣଙ୍କର ଟିକେ ବଡ଼ ଅଛି ତାହେଲେ 3 ପିସ୍ କରିବେ, ନହେଲେ ସିଝିବନି। ତ ତାକୁ ଟିକେ ମାନେ ଭଲ ଭାବରେ 2 3 ଥର ପାଣି ନେଇକି ଧୋଇ ଦେଇଥିଲି, ତା କଷ ପାଣିଟା ଚାଲିଯିବ। ଆଉ ତା ଦେହରେ ଟିକେ ବେସନ ଦେଇଛି କୋଟିଂ ହେବା ପାଇଁ, ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଲୁଣ, ତାପରେ ଅଦା ରସୁଣର ପେଷ୍ଟ ଦେବେ। ଦେନ୍ ତାପରେ ଆପଣ ଧଣିଆ ଗୁଣ୍ଡ ଦେବେ। ଦେଖୁଥିବେ ମୁଁ ବଡ଼ ଟେବୁଲ୍ ସ୍ପୁନରେ ଭରିକି ପୁରା ଧଣିଆ ଗୁଣ୍ଡ ଦେଇଛି। ଆଉ ଏବେ ଅଦା ରସୁଣ ପେଷ୍ଟ ଦେବି। ଏଇ ଚାମଚରେ ହିଁ ଗୋଟେ ଟେବୁଲ୍ ସ୍ପୁନ୍ ଧରି ନିଅନ୍ତୁ, ବଡ଼ ଚାମଚରେ ଦେଇଛି। ଆଉ ଏବେ ସୋରିଷ ତେଲ ଦେଇକି ତାକୁ ଗୋଳେଇବା, ପାଣି ଆପଣ ୟୁଜ୍ କରିବେନି। ସୋରିଷ ତେଲ ଦେଇକି ଗୋଳେଇଲେ କ'ଣ ହେବ କି, ମାନେ ଆପଣଙ୍କର ଯଦି ବି କଡ଼େଇରେ ନନଷ୍ଟିକ୍ ବି ନ ନେଉଛନ୍ତି, ପ୍ଲେନ୍ କଡ଼େଇରେ ଭାଜୁଛନ୍ତି, ତାହେଲେ ଏତେ ତଳ ବି ଲାଗିବନି।
ଆଉ ନନଷ୍ଟିକ୍ରେ ଯଦି ଭାଜୁଛନ୍ତି ତ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇ ଦେଖୁଥିବେ, ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ସୋରିଷ ତେଲ ନେଇଛି ଆଉ ଏମିତି ବୁଲେଇକି ସୋରିଷ ତେଲକୁ ରଖିବି, କାରଣ ତେଲଟା ଚାରିଆଡ଼େ ଲାଗିଗଲେ, ଯଦି ସାଇଡ଼୍ରେ ବି କିଛି ଲାଗେ, ତାହେଲେ ଛାଡ଼ିବନି। ତ ଆପଣ ଯେବେ ବି କଡ଼େଇ ପ୍ୟାନ୍ରେ ତେଲ ନେଉଛନ୍ତି, ତାହେଲେ ତେଲକୁ ଚାରିଆଡ଼େ ଲଗାନ୍ତୁ ଆଉ ତେଲକୁ ଭଲ ଭାବରେ ଗରମ କରନ୍ତୁ। ତ ମୋ ତେଲ ଭଲ ଭାବରେ ଗରମ ହେଇଯାଇଛି ଆଉ ମୁଁ ଏବେ କଦଳୀ ପିସ୍ ଗୁଡ଼ାକ ଦେଇଦେଇଛି। ଆପଣମାନେ ଦେଖୁଥିବେ, ମାଛ ପିସ୍ ଭଳିଆ ଲାଗୁଛି ଆଉ ବହୁତ ମାନେ ତରକାରୀ ବହୁତ ବଢ଼ିଆ ହେଇଥିଲା ଆଉ ଜଣା ହିଁ ପଡ଼ୁନଥିଲା କଞ୍ଚା କଦଳୀର ତରକାରୀ ହେଇଛି ବୋଲି। ତେଣୁକରି ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନେ ମାନେ କନଫିଡେନ୍ସରେ ହିଁ ବନାନ୍ତୁ। ବହୁତ ଟେଷ୍ଟି ହେଇଥିଲା ଆଉ କାହାକୁ ବି ଜଣା ପଡ଼ିନଥିଲା ଯେ ଏଇଟା କଞ୍ଚା କଦଳୀର ତରକାରୀ। ଆପଣ ଏମିତି ବି ୟାକୁ ଭାଜିକି ଖାଇପାରିବେ, ସ୍ନାକ୍ସରେ ବି ନେଇପାରିବେ, ମୋ ମତରେ, ମୋ ହିସାବରେ ମୁଁ କହୁଛି। ଆଉ ଏମିତି ବି ବିନା ତରକାରୀରେ ୟାକୁ ବି ମାନେ ଖାଇପାରିବେ, ଖାଲି ପାଟିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଏମିତି ସବୁ କଦଳୀ ଗୁଡ଼ାକୁ ଭାଜିଦେବି। ଆଉ ଏଠି ଦେଖନ୍ତୁ, ମସଲା ପ୍ରିପେୟାର କରୁଛି। ତ ମସଲାରେ କିଛି ପିଆଜ, ଅଦା, ରସୁଣ, ଟମାଟର ଏମିତି ନେଇଛି ଆଉ ଏକା ସାଙ୍ଗରେ ସବୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବି। ତା ପାଇଁ ମୁଁ ଅଲଗା ମସଲା କିଛି ୟୁଜ୍ କରିନି। ଘରେ ଯେଉଁ ରେଗୁଲାର ମସଲା କଣ୍ଟିନ୍ୟୁ ଯାହା ମୁଁ କରେ, ସେଗୁଡ଼ାକ ହିଁ ଦେଇଛି। ତ ଆପଣମାନେ ଆରାମସେ ସେ ମସଲା ଦେଇକି ବନେଇକି ଖାଇପାରିବେ। ତ ଏଇଟା ବି ସେକେଣ୍ଡ ଭାରିର ଯେଉଁ କଦଳୀ ମୁଁ ପକେଇଥିଲି, ସେ ଭଜାଟା ବି ହେଇଯାଇଛି। ତେବେ ଏବେ ମୁଁ କାଢ଼ିଦେବି ଆଉ ପ୍ୟାନ୍ରେ, ସେଇ ପ୍ୟାନ୍ରେ ହିଁ ମୁଁ ଆଉ କିଛି ସୋରିଷ ତେଲ ନେବି। ଏଇଟା ସୋରିଷ ତେଲରେ ହିଁ ଭଲ ଟେଷ୍ଟ ଆସେ। ତ ସୋରିଷ ତେଲ ନେବି ଆଉ ସେଥିରେ ସେଇ ମସଲା ଗୁଡ଼ାକ କଷିଦେବି। ମସଲା ଭଲ ଭାବରେ କଷି ହେଇ ଆସିଲେ ମୁଁ ଲାଷ୍ଟରେ ମିଟ୍ ମସଲା ହିଁ ଟିକେ ଦେବି। ଧଣିଆ ପାଉଡ଼ର, ଜିରା ପାଉଡ଼ର ମୁଁ କିଛି ଦେଇନି। ଆପଣ ଚାହିଁଲେ ଆପଣ ଧଣିଆ ପାଉଡ଼ର, ଜିରା ପାଉଡ଼ର ଦେଇପାରିବେ, କାରଣ ମୁଁ କଦଳୀ ଭଜାରେ ଧଣିଆ ପାଉଡ଼ର ଦେଇଥିଲି, ସେଥିପାଇଁ ମୁଁ ଆଉ ପ୍ରିଫର୍ କଲିନି ସେ ମସଲା, ମାନେ ଧଣିଆ ପାଉଡ଼ର, ଜିରା ପାଉଡ଼ର କିଛି ଦେଇନଥିଲି, ଖାଲି ମୁଁ ମିଟ୍ ମସଲା ଦେଇଥିଲି। ଆଉ ଗରମ, ଆପଣ ଯଦି ଚାହିଁବେ ବି ଗରମ ମସଲା ଲାଷ୍ଟରେ ଦେଇପାରିବେ। ଦେନ୍ ମୋର ଏବେ ହେଇଯାଇଛି ମସଲା କଷା। ତ ମୁଁ ଏବେ ଟିକେ ମିଟ୍ ମସଲା ଦେବି ଆଉ କିଛି ପାଣି ଦେଇଦେବି, ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଫୁଟି ଆସିଲା ପରେ ଏଇ କଦଳୀ ଭଜା ଗୁଡ଼ାକ ଦେଇଦେବେ। ଆଉ ଫ୍ଲେମ୍ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ତାକୁ ହାଇରେ ରଖିବେ, ନହେଲେ କଦଳୀ ଭଜା ଟିକେ ତାର ଯେଉଁ କୋଟିଂ ଗୁଡ଼ାକ ନରମ ହେଇଯିବ। ସେଥିପାଇଁ ଆପଣ ପୁରା ଫ୍ଲେମ୍ରେ ତାକୁ ଫୁଟେଇବେ ଆଉ ଆପଣଙ୍କୁ ଯେମିତି ସୁପ୍ ଦରକାର, ସେଇ ହିସାବରେ ସୁପ୍ ନେବେ। ମୁଁ ଭଏସ୍ ଓଭର୍ କରୁଛି ଫ୍ରେଣ୍ଡସ୍, ଆଉ ସେପଟୁ ସାଉଣ୍ଡ ଆସୁଥିବ, ତ ଆପଣମାନେ ଇଗ୍ନୋର କରିବେ। ତ ହେଇ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ କହୁଥିଲି ଚୁଟି ଟିକେ ଡ୍ରାଏ କରିବି ବୋଲି, ଟାଇମ୍ ହେଉନଥିଲା ଆଉ ଏବେ ଏଇ ଡ୍ରାଏ କରୁଛି। ତ ଏ ବାପା ବେଟା ଦୁଇ ଜଣ ଯାକ ମୋ ଚୁଟି ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଦୁଇ ଜଣ ଯାକ ଲାଗିଯାଇଛନ୍ତି। ଇଏ କହୁଛନ୍ତି ମୁଁ ଶୁଖେଇବି, ସିଏ କହୁଛି ମୁଁ ଡ୍ରାଏ କରିବି। ଦୁଇ ଜଣ ମିଳିମିଶିକି ମୋ ଚୁଟିଟାର ମାନେ ସତ୍ୟାନାଶ କରିଦେଲେ। ଦେଖୁଥିବେ, ପୁଅ ବି ତାର ଆସିଲା, କହିଲା ମୁଁ ବି କରିବି। ତ ଚୁଟି ଟିକେ ଡ୍ରାଏ କରିସାରିଲା ପରେ ଯିବୁ ଆମେ ଖାଇବୁ। ତ ଆପଣମାନେ ଏ ରେସିପିଟି ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ଭଲ ହେବ। କଞ୍ଚା କଦଳୀ ବୋଲି କେହି ବି ଜାଣିପାରିବେନି। ତ ମୁଁ ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆଉ ଦହି ଦେଖୁଥିବେ, ଦହି କେତେ ସୁନ୍ଦର ମୋର ବସିଛି। ଆଉ ଦହି ଆପଣ ଯେବେ ବି ବସାନ୍ତୁ, ସବୁବେଳେ ତା'ର ଜାଗା ଚେଞ୍ଜ କରି ବସେଇବେ, ନହେଲେ ଦହି ଜମା ବି ଭଲ ହେବନି, ବହୁତ ସ୍ମେଲ୍ ହେବ, ପୋକ ହେଇଯିବେ ଆଉ ଦହିର ଯେଉଁ ସ୍ମେଲ୍, ଅରିଜିନାଲ୍ ସ୍ମେଲ୍ କେବେ ବି ଆସିବନି। ତେଣୁକରି ଆପଣ ସବୁବେଳେ ଜାଗା ହିଁ ଚେଞ୍ଜ କରି କରି ବସଉଥିବେ। ତ ଚାଲନ୍ତୁ, ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ଖାଆନ୍ତୁ ଆଉ କଞ୍ଚା କଦଳୀ ତରକାରୀର ଟେଷ୍ଟ ନିଅନ୍ତୁ। ଏହି ଖାଇବା ସାଙ୍ଗେ ସାଙ୍ଗେ ମୁଁ ମୋ ବ୍ଲଗ୍ଟି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରହିବେ। ରହିଲି, ବାଏ ବାଏ।